Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଯେଉଁ ରହିଛି ଷ୍ଟେଟମେଣ୍ଟ ଦେଖିସାରିଥିବେ। ମନ୍ତ୍ରୀ ଆପଣଙ୍କର ରିସେଣ୍ଟଲି ଯେଉଁ ନିମାପଡ଼ାକୁ ଯାଇକି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଜେଟି ନିଯୁକ୍ତି ଆପଣଙ୍କର 2023 ମସିହାରେ ଆସିବାର ଅଛି। ସେ କହିଛନ୍ତି, ଆମେ ଏହାକୁ ନେଇକି ଯେଉଁ ରହିଛି ପ୍ରକ୍ରିୟା ଷ୍ଟାର୍ଟ କରିଛୁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକି ସେ ଯେଉଁ ରହିଛନ୍ତି ଏଠାରେ ଗୁହାରି କରିବେ ବୋଲି କହିଛନ୍ତି। ତେଣୁ ଆପଣମାନେ ଗୋଟେ ଏସିଓର ହେଇପାରିବେ ଯେ ଜେଟି ନିଯୁକ୍ତି ଆସିବ। ତେଣୁ ଆମେ ଯେଉଁ ରହିଛି ଏଇ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ମୁଁ ଚାହୁଁଛି। ବହୁତ ସାରା ଜରୁରୀ କଥା ରହିଅଛି। ଦେଖନ୍ତୁ, ଏଇ ଜେଟି ନିଯୁକ୍ତିକୁ ନେଇକି ପିଲାମାନଙ୍କ ଯେଉଁ ରହିଛି ମନରେ ଦ୍ୱନ୍ଦ୍ୱ ରହୁଅଛି ଯେ କ'ଣ ସତରେ ଆପଣଙ୍କର ଜେଟି ନିଯୁକ୍ତି ଆସିବ ନା ଶିକ୍ଷାମନ୍ତ୍ରୀ ଯେମିତି ବାରମ୍ବାର ଆପଣଙ୍କର କହିଦିଅନ୍ତି ଯେ ଆସିବ ବୋଲି, ତାପରେ ଆପଣଙ୍କର ଆସେ ନାହିଁ। ତେଣୁ ତାହା ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ତାପରେ ଦେଖନ୍ତୁ, ଆହୁରି ଯେଉଁ ରହିଛି ବହୁତ ସାରା ଆପଣଙ୍କର କ୍ୱେଶ୍ଚନ୍ ରହିଛି ଯେ କେତେ ପିଲା ଆପଣଙ୍କର ଆଶାୟୀ ଅଛନ୍ତି, କେତେ ଆପଣଙ୍କର କ'ଣ ଯେଉଁ ରହିଛି ଏଠାରେ ପିଲାମାନେ ପରୀକ୍ଷା ଦେବେ, କେତେ ସିଲେକ୍ଟ ହେବେ, କେତେ ପୋଷ୍ଟ ଆସିବ, ସବୁ ଉତ୍ତର ଆପଣଙ୍କ ସାମ୍ନାରେ ରଖିବି। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ଜେଟି ଆସ୍ପିରାଣ୍ଟମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ରହିଛି ଡିସ୍କସନ୍ଟିକୁ ଗପ ଭାବରେ ବି ନେଇପାରିବେ କିମ୍ବା ଯେଉଁମାନଙ୍କର ଭଲ କରି ଶୁଣିବାର ମନ ଅଛି ଶୁଣି ନିଅନ୍ତୁ, କାରଣ ଆପଣଙ୍କ ବହୁତ ଯେଉଁ ରହିଛି ଉପାଦେୟ ଆପଣଙ୍କର ହେଇପାରେ ଇନଫର୍ମେସନ୍। ପ୍ରଥମ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ଶିକ୍ଷାମନ୍ତ୍ରୀ ଏଥର ଯେଉଁ ପ୍ରତିଶ୍ରୁତି ଆପଣଙ୍କର ଦେଇଛନ୍ତି, ସେଇଟା ଆପଣଙ୍କର ଲାଗୁଛି ପ୍ରାୟ ଆପଣଙ୍କର ଜେଟି ନିଯୁକ୍ତି ଆସିବାର ସମ୍ଭାବନା ରହିଅଛି। କାରଣ ସେ ଆଗରୁ ଯେବେ ବି ଆପଣଙ୍କର ଜେଟି ନିଯୁକ୍ତିକୁ ନେଇକି ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣଙ୍କର କ୍ରିପ୍ଟିକ୍ ୱେରେ ସେ ଷ୍ଟେଟମେଣ୍ଟ ଦେଇଥାନ୍ତି। ସବୁବେଳେ ଗୋଟେ ବୁଲେଇ ତୁଲେଇକି କଥାଟି କହିଥାନ୍ତି ଯେ ଆପଣଙ୍କର କଥା ସମ୍ପୂର୍ଣ୍ଣ ଭାବରେ ସତ ଯେମିତି ଜଣା ନ ପଡ଼େ। ତେଣୁ ଏଥର ସେ ଯେମିତିଆ ପୁରା କଠୋର ଆପଣଙ୍କର ଯେଉଁ ରହିଛି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆସିବ ମାନେ ଆସିବ। ତେଣୁ ଆମେ ଭାବିପାରିବା ଯେ ଜେଟି ନିଯୁକ୍ତି ନିଶ୍ଚିତ ଭାବରେ ଆସିବ। ଆପଣଙ୍କର ପ୍ରିପାରେସନ୍ ମଧ୍ୟ ଆପଣମାନେ ଷ୍ଟାର୍ଟ କରିନିଅନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଜେଟି ନିଯୁକ୍ତି ଏଥର ଆପଣଙ୍କର ଆସିବାର ଚାନ୍ସେସ୍ 90% ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କଥା ହେଲା ଯେ କ'ଣ ଆପଣଙ୍କୁ କଥା ଗୁଡ଼ିକ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ପ୍ରଥମ କଥା ହେଲା, ଦେଖନ୍ତୁ, ଏବେ ଆପଣଙ୍କର ବହୁତ ସାରା ଆପଣଙ୍କ ଯେଉଁ ରହିଛି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଆପଣଙ୍କର ଷ୍ଟାର୍ଟ ହେଇଯିବେ। ସେମାନେ ଯେଉଁ ରହିଛି ଏଠାରେ ଆରମ୍ଭ କରିଦେବେ ଯେ ଆମ କୋର୍ସ ନେଇଯାଆନ୍ତୁ, ଆମେ ଆପଣଙ୍କୁ ଜେଟି ପାସ୍ କରିଦେବୁ, 100% ସିଓର, ଆମେ ହେଉଛୁ ଓଡ଼ିଶାର ନମ୍ବର 1। ଏମିତି ବହୁତ ସାରା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ୟୁଟ୍ୟୁବ୍ ଚ୍ୟାନେଲ୍। କିନ୍ତୁ ମୁଁ କହିଦେବାକୁ ଚାହିଁବି, ଦେଖନ୍ତୁ, ଆପଣମାନେ ଯେତେ ଟଙ୍କାର କୋର୍ସ ଆପଣମାନେ କିଣନ୍ତୁ ନା କାହିଁକି, ଯେତେ କମ୍ ଟଙ୍କାର କୋର୍ସ କିଣି ନିଅନ୍ତୁ କିମ୍ବା ଯେତେ ଆପଣଙ୍କର ଅଧିକ ଟଙ୍କାର କୋର୍ସ କିଣି ନିଅନ୍ତୁ, ସବୁ ଡିପେଣ୍ଡ କରେ ଆପଣଙ୍କ ନିଜ ଉପରେ ହିଁ। ଯଦି ଆପଣ ନିଜେ ପ୍ରିପାରେସନ୍ କରୁନାହାନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କର ଯେତେ ଟଙ୍କାର କୋର୍ସ ଆପଣମାନେ କିଣିଥିବେ, କୌଣସି ବି ଆପଣଙ୍କର ଲାଭ ହେବ ନାହିଁ। ଯଦି ଆପଣ ନିଜେ ପ୍ରିପାରେସନ୍ କରୁଛନ୍ତି, ହଁ, ଯଦି ଆପଣଙ୍କୁ କୋର୍ସଟି ଠିକ୍ ଲାଗୁଛି, ଯଦି ସେ ପଢ଼ାଉଛନ୍ତି ଠିକ୍ ଠାକ୍ ଭାବରେ, ଆପଣମାନେ ଟ୍ରାଏ କରିନିଅନ୍ତୁ। ସେମାନଙ୍କ ଡେମୋ କ୍ଲାସ୍ ବି ତ ଆଭେଲେବଲ୍ ଅଛି। ଆଉ ସବୁବେଳେ ଯିଏ ବି ଡେମୋ କ୍ଲାସ୍ ଦେଉଛି, ତାର ଡେମୋ କ୍ଲାସ୍କୁ ଦେଖି ହିଁ ତାର କୋର୍ସ ନିଅନ୍ତୁ। କେହି ବି ଯେମିତି କହୁଛି ଯେ ନା, ଆପଣମାନେ ଆମ କୋର୍ସ ଜଏନ୍ କରନ୍ତୁ ୱିଦାଉଟ୍ ଡେମୋ, ସେଇ କ୍ଲାସ୍ କେବେ ଆପଣମାନେ ଜଏନ୍ କରନ୍ତୁ ନାହିଁ। ଯଦି ଆପଣମାନେ ସେଇ କ୍ଲାସ୍ ଗୁଡ଼ିକ ଜଏନ୍ କରୁଛନ୍ତି, ତେବେ ଆପଣଙ୍କୁ ପର ସମୟରେ ଯେଉଁ ରହିଛି ଏଠାରେ ପସ୍ତେଇବାର ଯେଉଁ ରହିଛି କ୍ୱେଶ୍ଚନ୍ ଆସିପାରେ। ତେଣୁ ଆପଣ ନିଜ ତରଫରୁ ଯେଉଁ ରହିଛି 100% ବା ଆପଣମାନେ ଯେଉଁ ରହିଛି 90% ଦିଅନ୍ତୁ। ଆଉ 10% ଯେଉଁ ରହିଛି ଆପଣମାନେ କୋର୍ସ ଯାହା ବି ଯିଏ ବି ଦେଉଛନ୍ତି, ପଢ଼ାଉଛନ୍ତି, ଯଦି ଭଲ ଥିବ, ଆପଣଙ୍କୁ ଭଲ ଲାଗୁଛି, ନିଜକୁ ଭଲ, ଏମିତି ନୁହେଁ ଯେ ଆପଣଙ୍କ ସାଙ୍ଗ କହିଲା, ହଁ, ତାର କୋର୍ସ ଭଲ ଅଛି, ତାର କୋର୍ସ କମ୍ ଦାମରେ ମିଳିଯାଉଛି, ତା କୋର୍ସ ନେଇଯା, ତା କୋର୍ସ ଟିକେ ଅଧିକ ଅଛି କିନ୍ତୁ ଭଲ ସେ ପଢ଼ାଉଛି, ନେଇଯା, ସେ କଥାରେ କେବେ ଆସନ୍ତୁନି। ଆପଣ ନିଜେ ପଢ଼ିକି ଦେଖନ୍ତୁ, ନିଜେ ଆପଣମାନଙ୍କର କେତେ ମନେ ରହୁଛି, ସେ କୋର୍ସ କରିକି କେତେ କ'ଣ ଆପଣମାନେ ସେଟ୍ କରିପାରୁଛନ୍ତି, ଟ୍ରାଏ କରନ୍ତୁ, ତାପରେ ଯାଇ ହିଁ ସେ କୋର୍ସ ନିଅନ୍ତୁ। ଆଉ କୌଣସି ବି ବୁକ୍ ଆପଣମାନଙ୍କୁ ସକ୍ସେସଫୁଲ୍ ଦେଇପାରିବ ନାହିଁ। ସବୁଠୁ ବେଷ୍ଟ ବୁକ୍ ହେଉଛି ଆପଣଙ୍କର ସିଟି ଡିଏଲ୍ଇଡି ବୁକ୍। ସେଇଟାକୁ ଆପଣମାନେ ପ୍ରଥମେ ପଢ଼ି ନିଅନ୍ତୁ। ତାପରେ ତ ଆପଣମାନେ ଯେଉଁ ଜିକେ ନଲେଜ ରହିଛି ବା ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର ନଲେଜ ରହିଛି, ସେଇଟା ଆପଣମାନେ ୟୁଟ୍ୟୁବରୁ ଦେଖିପାରିବେ। କିନ୍ତୁ ଦେଖନ୍ତୁ, ତଥାପି ଆପଣଙ୍କର ଗୋଟେ ଗାଇଡ଼ ଦରକାର ଅଛି। ଯଦି ଆପଣମାନେ ଗାଇଡ଼ କିଣି ନିଅନ୍ତୁ। ସେମିତି ଦେଖନ୍ତୁ, ଜଣାଶୁଣା ଗାଇଡ଼ ଯେଉଁ ରହିଛନ୍ତି, ବହୁତ ବର୍ଷ ଯେଉଁଟା ପ୍ରଚଳିତ, ସେଇ ଗାଇଡ଼ ହିଁ କିଣନ୍ତୁ। ନୂଆ ଗାଇଡ଼ ଆପଣମାନେ ଟ୍ରାଏ କରନ୍ତୁ ନାହିଁ। ସେ ନୂଆ ଗାଇଡ଼ ସବୁ ଯେତେ ସବୁ ଆପଣଙ୍କର ଆସୁଛି, ବହୁତ ସାରା ସ୍କାମ୍ ମୁଁ ଦେଖିବା ପାଇଁ ଆପଣଙ୍କୁ କହିବାକୁ ଚାହିଁବି। ଯେଉଁ ଆପଣଙ୍କର ନୂଆ ନୂଆ, ମୁଁ ନାଁ ନେବି ନାହିଁ, କାରଣ ଦେଖନ୍ତୁ ଡିଫାମେସନ୍ କେସ୍ ଲାଗିଯାଇପାରେ। କିନ୍ତୁ ଦେଖନ୍ତୁ, ସବୁ ନୂଆ ନୂଆ ଯେଉଁ କମ୍ପାନୀ ଗୁଡ଼ିକ ଆସୁଛି, ମୁଁ ମଧ୍ୟ ଟ୍ରାଏ କରିଛି, ସେସବୁ କମ୍ପାନୀ ଠିକ୍ ଇନଫର୍ମେସନ୍ ନଥାଏ। ବହୁତ ସାରା କ୍ୱେଶ୍ଚନ୍ର ଆପଣଙ୍କର ଆନ୍ସର୍ ଯେଉଁ ଥାଏ ବାରମ୍ବାର ଭୁଲ ରହିଥାଏ। ତେଣୁ ଆପଣମାନେ ଯେଉଁ ପୁରୁଣା ବ୍ରାଣ୍ଡ ରହିଛି, ପୁରୁଣା ଟ୍ରଷ୍ଟେଡ଼ ବ୍ରାଣ୍ଡ ରହିଛି, ତାହା ଉପରେ ହିଁ ଆପଣମାନେ ଟ୍ରାଏ କରନ୍ତୁ। ତାପର କଥା ଦେଖନ୍ତୁ, ଆପଣଙ୍କର ଯେତେବେଳେ ବି ନୋଟିସ୍ ଆସିବ, କେତେ ପୋଷ୍ଟ ଆସିବ ତା'ର ଯେଉଁ ରହିଛି ଆପଣଙ୍କର କିଛି ସମ୍ଭାବନା ନାହିଁ। କିନ୍ତୁ କମ୍ ଆସୁ କି ଅଧିକ ଆସୁ, ଆପଣମାନେ ଯେତେ ବି ପୋଷ୍ଟ ଆସୁ, ତାହାକୁ ନେଇକି ଆପଣମାନେ ଏକ୍ଜାମ୍ ଦିଅନ୍ତୁ। କୌଣସି ବି କଣ୍ଟ୍ରୋଭର୍ସିରେ ଆପଣଙ୍କର ଯେଉଁ ରହିଛି ଫସିବା ଦରକାର ନାହିଁ। ଯଦି ଆପଣଙ୍କର 1000ଟି ବି ପୋଷ୍ଟ ଆସୁଛି, ତାହେଲେ ଦେଖନ୍ତୁ, ଆପଣମାନେ ତାହାକୁ ଯେଉଁ ରହିଛି ଆପଣମାନଙ୍କର ଯେଉଁ ରହିଛି ଛାତିରେ ଗୋଟେ ପଥର କରିକି ଆପଣମାନେ ସେ ପରୀକ୍ଷା ଦେବାକୁ ଯାଆନ୍ତୁ। ଆପଣମାନେ ବିଲକୁଲ ବି କୌଣସି ବି ଷ୍ଟ୍ରାଇକ୍ କି ଆପଣଙ୍କର ଯେଉଁ ରହିଛି ବିରୋଧ ପ୍ରଦର୍ଶନ କରିବାକୁ ବିଲକୁଲ ବି ବାହାରନ୍ତୁ ନାହିଁ।
କାରଣ ସେଇ 1000 ପୋଷ୍ଟ ବି ଯଦି ଆପଣଙ୍କର ବାହାରିଛି, ସେଇଟା ବି ମଧ୍ୟ ବନ୍ଦ ହୋଇଯିବାର ଚାନ୍ସେସ୍ ରହିଅଛି ଯଦି ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି। ଷ୍ଟ୍ରାଇକ୍ କଲେ କେବେ ବି ଆପଣଙ୍କ ଲାଭ ମିଳେ ନାହିଁ। ଆମେ ଆପଣଙ୍କର ଯେଉଁ ରହିଛି ଦେଖିଛେ, ବାରମ୍ବାର ପିଲାମାନେ ଷ୍ଟ୍ରାଇକ୍ କଲେ କୌଣସି ବି ଲାଭ ହେଲା ନାହିଁ। ତେଣୁ ଆପଣଙ୍କର ଯେଉଁ ପୋଷ୍ଟ ଆସୁଛି ବୋଲି ଆପଣଙ୍କର ମନ୍ତ୍ରୀ କହିଛନ୍ତି, ଯେତେ ବି ପୋଷ୍ଟ ଆସୁ, ଆପଣମାନେ ପରୀକ୍ଷା ଦିଅନ୍ତୁ। କୌଣସି ବି ଷ୍ଟ୍ରାଇକ୍ରେ ଆପଣମାନେ ଇନଭଲ୍ଭ ହୁଅନ୍ତୁ ନାହିଁ। ଷ୍ଟ୍ରାଇକ୍ରେ ଆପଣଙ୍କର କିଛି ଲାଭ ମିଳେ ନାହିଁ। କେବଳ ଆପଣଙ୍କ ଚାକିରି ମାନେ, ଯେଉଁମାନେ ଚାକିରିଆମାନେ ଷ୍ଟ୍ରାଇକ୍ କରନ୍ତି, ତାଙ୍କୁ ହିଁ ଲାଭ ମିଳିଥାଏ, କାରଣ ସେମାନେ ଅଲରେଡ଼ି ଚାକିରିରେ ଅଛନ୍ତି ନା, ତାଙ୍କୁ ତ ସରକାର ବାହାର କରିପାରିବେ ନାହିଁ। ତେଣୁ ଆପଣମାନଙ୍କ ଚାକିରି ଏପର୍ଯ୍ୟନ୍ତ ହେଇନାହିଁ, ଆପଣମାନେ ଷ୍ଟ୍ରାଇକ୍ରେ କୌଣସି ପ୍ରକାର ବିଲିଭ୍ କରନ୍ତୁ ନାହିଁ। ଆପଣ ଆଗରୁ ମଧ୍ୟ ଦେଖିଛନ୍ତି ଷ୍ଟ୍ରାଇକ୍ କଲେ କ'ଣ ହେଇଥାଏ। ତାପରେ ଦେଖନ୍ତୁ, ନେକ୍ସଟ କଥା ହେଲା ଆପଣଙ୍କର ଯେଉଁ ରହିଛି କେତେ ପୋଷ୍ଟ ଯେଉଁ ରହିଛି, କେତେ ପିଲା ଆପଣଙ୍କର ଆସ୍ପିରାଣ୍ଟ ଅଛନ୍ତି। ତ ନିୟର ଆବାଉଟ୍ ଆପଣଙ୍କର ପାଖାପାଖି 80,000 କ୍ୟାଣ୍ଡିଡେଟ୍ସ ଆପଣଙ୍କର ଯେଉଁ ରହିଛି 2021 ସୁଦ୍ଧା ଥିଲେ। ଏବେ ଆହୁରି 20ରୁ 30 ହଜାର ପିଲା ଆହୁରି ବଢ଼ିଥିବେ, କାରଣ ଦେଖନ୍ତୁ, ବିଇଡ଼ି ବହୁତ ସାରା ପିଲା କରିଛନ୍ତି। କାରଣ ବାରମ୍ବାର ଯେଉଁ ହାଇସ୍କୁଲ ନିଯୁକ୍ତି ଆସିଲା, ତାହାକୁ ଦେଖି ପିଲାମାନେ ବିଇଡ଼ି ଆପଣଙ୍କର ଚୁଜ୍ କଲେ। ତେଣୁ ଆପଣମାନେ ଭାବି ନିଅନ୍ତୁ, ଲକ୍ଷେ ଶହେ ଆପଣଙ୍କର ଯେଉଁ ଅଛି 1,10,000 ଏମିତି ଆପଣଙ୍କର ଯେଉଁ ରହିଛି ପାଖାପାଖି ଆପଣଙ୍କର ଆସ୍ପିରାଣ୍ଟ ରହିଥିବେ। ତେଣୁ ଆପଣମାନେ ଯେଉଁ ରହିଛନ୍ତି, ଲକ୍ଷ ପିଲା ହିସାବରେ ଆପଣ ଦେଖନ୍ତୁ, ପୋଷ୍ଟ ଆପଣଙ୍କର ଯେଉଁ ରହିଛି 20% କିମ୍ବା ଆପଣଙ୍କ 10% ମଧ୍ୟ ପୋଷ୍ଟ ଆପଣଙ୍କର ଆସିପାରେ। ତେଣୁ ଆପଣଙ୍କୁ ସେହି ହିସାବ ପ୍ରିପାରେସନ୍ ଜାରି କରିବା ପାଇଁ ପଡ଼ିବ। ଆପଣଙ୍କର ପ୍ରିପାରେସନ୍ ଆପଣଙ୍କୁ ଚାଲୁ କରିବା ପାଇଁ ପଡ଼ିବ, କାରଣ ବହୁତ ସାରା ଆପଣଙ୍କର କମ୍ପିଟିସନ୍ ରହିଛି। ଆପଣଙ୍କୁ ସେ କମ୍ପିଟିସନ୍ ମଧ୍ୟରେ ହିଁ ଆପଣଙ୍କର ଯେଉଁ ରହିଛି ଏଠାରେ ଉଭରିବାକୁ ପଡ଼ିବ, ଆପଣମାନେ ଉଠିବାକୁ ପଡ଼ିବ ସେ କମ୍ପିଟିସନ୍ ମଧ୍ୟରେ ହିଁ। ତାପରେ ଦେଖନ୍ତୁ, ନିଶ୍ଚିତ ଭାବରେ ସେ କଥାଟି ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ସେଇ ଯେଉଁ ରହିଛି କରପସନ୍ ଆପଣଙ୍କର କଥା ଉଠିବ, କରପସନ୍ ହେବ ମଧ୍ୟ। କିନ୍ତୁ କରପସନ୍ ଏଗେନଷ୍ଟରେ ରେଜ୍ କରିକି କୌଣସି ଆପଣଙ୍କର ଲାଭ ନାହିଁ। ଆପଣମାନେ ଆପଣଙ୍କ ପ୍ରିପାରେସନ୍କୁ ହିଁ ଜାରି ରଖିବେ। କରପସନ୍ ଯିଏ କରିବ ସେ କରିବ, ଯାହାର ପଇସା ଅଛି ସେ କରପସନ୍ କରିବ, ତାକୁ କିଛି କରିହେବ ନାହିଁ। ହାଇକୋର୍ଟ ମଧ୍ୟ ତା'ର ହାତ ଯେଉଁ ରହିଛି ଘୁଞ୍ଚାଇ ନେଇଛି କରପସନ୍ ବିରୋଧରେ ଯିଏ କେସ୍ କରୁଛି। ତେଣୁ ଆପଣମାନେ ସେ କଥାକୁ ମଧ୍ୟ ବିଲକୁଲ ବି ଧ୍ୟାନ ଦେବେ ନାହିଁ। ମୁଁ ଆଗରୁ ଏଗୁଡ଼ା କଥା ଗୁଡ଼ା କହିଦେଉଛି। ଦେଖନ୍ତୁ, ଏଇନା ବହୁତ ସାରା ପିଲା କହିବେ ଡିମୋଟିଭେଟ୍ କରିବା ପାଇଁ ଆପଣ ଆସିଛନ୍ତି। ମୁଁ କିଛି ଡିମୋଟିଭେଟ୍ କରୁନି। ମୁଁ ଆଗରୁ ଆପଣଙ୍କୁ କହିକି କଥାକୁ ଆପଣ କହିଦେଉଛି। ଯଦି କଥାଟି ଆପଣମାନେ ଆଗରୁ ଜାଣିଥିବେ, ତାହେଲେ ପରେ ମଧ୍ୟ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଯେତେବେଳେ ଶୁଣିବାକୁ ପାଇବେ ଯେ ନା, ଏଠି କରପସନ୍ ହେଲା, ଏଠି ଆପଣଙ୍କର ଏତିକି ପୋଷ୍ଟ ବିକ୍ରି ହେଇଗଲା, ସେତେବେଳେ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ହଁ, ତ ଆମେ ତ ଜାଣିଥିଲୁ ବିକ୍ରି ହେବ, କ'ଣ ଅଛି, ଆମେ ତ ପଢ଼ାରେ ଆମ ଯେଉଁ ପଢ଼ା ପାୱାର ଆମେ ପାଇବା ପିଲା ଆମେ। ଆପଣମାନେ ଏମିତି ଭାବିବା ଦରକାର। ଆଉ ଯଦି ଆପଣ ଭାବିବେ ନା କରପସନ୍ ହେଇଯାଉଛି, ମୁଁ ପାଇବିନି, ସେଥିରେ କିଛି ହେବ ନାହିଁ। ଆପଣମାନେ ପଢ଼ିକି ଆପଣଙ୍କୁ ଯେଉଁ ରହିଛି ପୋଷ୍ଟକୁ ଯେଉଁ ରହିଛି ଏଠାରେ କରନ୍ତୁ, କାରଣ ସବୁ ପୋଷ୍ଟ କେବେ ବିକ୍ରି ହେବ ନାହିଁ। ସବୁ ପୋଷ୍ଟ ବିକ୍ରି ଏଟା ଅସମ୍ଭବ କଥା। ଯଦି ବି ବିକ୍ରି ହେବ, ଯଦି ବି ମ୍ୟାକ୍ସିମମ୍ ଆପଣଙ୍କ କଥା ମୁଁ କହୁଛି, ମିନିମମ୍ ତ ଯେତିକି ହେଇପାରେ, ମ୍ୟାକ୍ସିମମ୍ ଆପଣଙ୍କୁ ଯଦି ହେବ ଯଦି, ତାହେଲେ ସେଇଟା ଆପଣଙ୍କୁ 30ରୁ 40% ହିଁ ହେବ, ତାଠୁ ଅଧିକ ହେବ ନାହିଁ। ତେଣୁ ଆପଣ ସେ କଥା ପ୍ରତି ଧ୍ୟାନ ଦେବେ ନାହିଁ ବିଲକୁଲ ବି। ଆପଣଙ୍କ ପ୍ରିପାରେସନ୍ ଆପଣମାନେ ଜାରି ରଖନ୍ତୁ। ଓଟିଇଟି ଏକ୍ଜାମ୍ ଆଗକୁ ହେବାର ଅଛି, ଓଟିଇଟି ମଧ୍ୟ ଆପଣ ପ୍ରିପାରେସନ୍ କରି ରଖନ୍ତୁ। ଯେଉଁମାନେ ପାସ୍ କରିନାହାନ୍ତି, ସେମାନେ ଓଟିଇଟି ନିଶ୍ଚିତ ପାସ୍ କରିବା ଆବଶ୍ୟକ ରହିଛି ଜେଟିକୁ ଆପଣମାନେ ଯେଉଁ ରହିଛି ଏକ୍ଜାମ୍ ଦେବା ପାଇଁ। ତେଣୁ ଯେଉଁ ରହିଛି ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ଯଦି 2023ରେ ଆପଣଙ୍କର ଜେଟି ନିଯୁକ୍ତି ଆସୁଛି, ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଚ୍ ପିଲା ଅଛନ୍ତି, ଆପଣଙ୍କର 2020ରୁ ଯେଉଁ 22 ପିଲା ବ୍ୟାଚ୍ ପିଲା ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବଞ୍ଚିତ ହେବେ। ଆଉ ବିଇଡ଼ି ପିଲାମାନେ ମଧ୍ୟ ଯେଉଁମାନେ ଏଥର ଆପଣଙ୍କର ଆଡ଼ମିସନ୍ ହେଇଛନ୍ତି, ସେମାନେ ମଧ୍ୟ ବଞ୍ଚିତ ହେବେ, କାରଣ ସେମାନେ ମଧ୍ୟ ପାସ୍ ଆଉଟ୍ ହେଇନଥିବେ। ତେଣୁ ଏଇଟା ଗୋଟେ ଆପଣଙ୍କର ଡ୍ରବ୍ୟାକ୍ ରହିଯାଉଛି ଏଥର ଜେଟି ନିଯୁକ୍ତିର। ତ ଦେଖାଯାଉ ସରକାର କ'ଣ କରୁଛନ୍ତି। ତେଣୁ ଏତିକି ଆପଣଙ୍କର ଇନଫର୍ମେସନ୍ ଦେବାର ଥିଲା। ଆପଣଙ୍କ ଯଦି ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।